ବେଶ କିଛି ଦିନ ନୀରବ ରହିବା ପରେ ଫେରିଛନ୍ତି ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। କେଜରିୱାଲ କଂଗ୍ରେସ ଏବଂ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରର କେହି କାହିଁକି ଜେଲ୍ ଯାଇନାହାନ୍ତି? ଲୋକମାନେ କହୁଛନ୍ତି ଯେ କଂଗ୍ରେସ ବିଜେପି ସହିତ ବୁଝାମଣା କରିଛି। ଆମ ବିରୁଦ୍ଧରେ ମିଥ୍ୟା ମାମଲା କରି ଆମକୁ ଜେଲ୍ ପଠାଯାଇଥିଲା। ଏହା ସତ୍ତ୍ୱେ ଆମେ କାହା ସହିତ ବୁଝାମଣା କରିବୁ ନାହିଁ। ଗୁରୁବାର ଦିନ ଦଳୀୟ ନେତାମାନଙ୍କୁ ସମ୍ବୋଧିତ କରି ସେ ଏ କଥା କହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଅନେକ ଲୋକ ମୋ ପାଖକୁ ଆସି ମୋତେ ସେମାନଙ୍କ ସହିତ ବୁଝାମଣା କରିବାକୁ କୁହନ୍ତି। ବୁଝାମଣାର ରାଜନୀତି କାମ କରେ ନାହିଁ। ତୁମେ ଭାବୁଛ ଯେ କିଛି ବୁଝାମଣା ଗୋପନ ରହିବ ଏବଂ ଜନତା ଜାଣିପାରିବେ ନାହିଁ? ଏହା ହୁଏ ନାହିଁ। ଜନତା ସବୁ କିଛି ଜାଣିପାରନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, କିଛି କହୁଛନ୍ତି ଯେ ମାୟାବତୀଜୀ ବୁଝାମଣା କରିଛନ୍ତି, କିଛି କହୁଛନ୍ତି ଯେ ଓୱେସୀ ବୁଝାମଣା କରିଛନ୍ତି। ଅଧିକାଂଶ ଲୋକ ଏବେ କହୁଛନ୍ତି ଯେ କଂଗ୍ରେସ ବୁଝାମଣା କରିଛି। ଲୋକମାନେ କହୁଛନ୍ତି ଯେ ବିଜେପି ତୁମର 5 ଜଣ ବଡ଼ ନେତାଙ୍କୁ ଜେଲ୍ ପଠାଇଛି, କାହିଁକି ଗୋଟିଏ ବି କଂଗ୍ରେସ ନେତା ଜେଲ୍ ଯାଇନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଦେଖିବା, ସରକାରରୁ ହଟିବା ପରେ ପ୍ରଥମ ଥର ପାଇଁ ବେଶ ଆକ୍ଟିଭ ମୋଡକୁ ଆସିଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଦଳୀୟ କର୍ମୀ, ଦଳୀୟ ନେତାଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ସିଧାସଳଖ ଭାବେ ପ୍ରଶ୍ନ କରିଛନ୍ତି କି ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରରେ ଲୋକେ କାହିଁକି ଜେଲ୍ ଯାଇନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଅର୍ଥାତ୍ ସେ ଏ ଅଭିଯୋଗ ଆଣିଛନ୍ତି ଯେ ବିଜେପି ସହିତ କଂଗ୍ରେସ ଭିତିରିଆ ବୁଝାମଣା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।